ଜନ୍ କି ଆମେ ଦେଖତେ ରହିଲୁ, ଜନ୍ କପେନା ଗାଁ ତାନେ ଜନ୍ ହିନ୍ଦୁ ଖ୍ରୀଷ୍ଟିଆନ ମନର ଜନ୍ ବିବାଦ ବାଦ ବିବାଦ ହେଲା ଚର୍ଚ୍ଚ କେ ନେଇକରି, ଏଇ ଜାଗା ନେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ମିଟିଂ କରିକିନା କାଇଟା ସମାଧାନ କରଲାଇ। ଆଶା ଆମର ସାମନାନେ କିଛି କପେନା ଗାଁ ଭାଇ ମନ ଅଛି, ତାକୁ ମନ ପଚାରୁ। ଭାଇ, ଜୁହାର।
ଜୁହାର ଜୁହାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ତ ପକ୍ଷ ଦୁଇ ପକ୍ଷ କେ ଡାକି କରି ଜନ୍ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ନେଇକି ଜନ୍ ବୈଠକ କରତେ ରଲାସ, ତ ହାଇଟା ନେ କାଇଟା ଡିସାଇଡ ହେଲା ଭାଇନା?
ହାଇତି ତ ଡିସାଇଡ ତ କିଛି ନାଇଁ ହେଲା। ମାନେ ଆମର ଅଭିଯୋଗ ଗୋଟେ ରହିଲା ଆମର ହିନ୍ଦୁ ଭାଇ ମାନର ହିସାବ ନୁ। ହାଇ ଅଭିଯୋଗ କେ ପ୍ରଶାସନ, ଜିଲ୍ଲା ପ୍ରଶାସନ ନେଲା ମାନଲା, ଆରି ଆମର ବ୍ଲକ ପୋଲିସ ପ୍ରଶାସନ ମିଶା ମାନଲା। ହେଲେ ହାଇମନ ନାଇଁ ମାନବା କାରଣରୁ ହାଇମନ କେ ହାଇମନ ଆକା ଟାଇମ ମାଙ୍ଗଲା। ଯୋଉ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇମନ ଅଛି, ହାଇମନ ଟାଇମ ମାଙ୍ଗଲା, 15 ଦିନ ଯାଏ ଆମକେ ଟାଇମ ଦିଆ, 15 ଦିନ ଆମେ ଫାଇନାଲ କରି ଜଣାଇବୁ।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ ଯେ ଆଜି ଓଡ଼ିଶାରେ ଆଉ ହିନ୍ଦୁ ଖ୍ରୀଷ୍ଟିଆନ ବିବାଦ ଚାଲୁଛି ଯେ ଆଜି ଏହି ଓଡ଼ିଶାରେ ଆଉ କ'ଣ ଚର୍ଚ୍ଚ ଗୁଡ଼ାକ ଭାଙ୍ଗିଦେବେ, ଚର୍ଚ୍ଚ ଗୁଡ଼ାକ କ'ଣ ହଟାଇ ଦେବେ କି?
ଆଉ ଏହିପରି ସମସ୍ୟା ଆସୁଛି ଯେ ଚର୍ଚ୍ଚ ଗୁଡ଼ିକୁ ହଟାଇ ଦେଇ ବି ପାରନ୍ତି।
ପାରନ୍ତି।
କିନ୍ତୁ ସଦାପ୍ରଭୁଙ୍କ ଠାରେ ଏପରି ହୋଇପାରିବ ନାହିଁ।
ଏହି ପ୍ରକାରେ ସମସ୍ୟା ମଧ୍ୟ ରହିଅଛି ଯେ ଆଉ ଚର୍ଚ୍ଚ ଗୁଡ଼ାକ ଅନେକ ତାଡ଼ନକାରୀମାନେ ଏହି ଜଗତରେ ହଟାଇ ବି ପାରନ୍ତି, କିନ୍ତୁ କହିବାକୁ ଗଲେ ପ୍ରଭୁଙ୍କର ସମୟ ଉପସ୍ଥିତ ହେବାକୁ ଯାଉଅଛି। ଏଥି ସକାଶେ ଏହି ଓଡ଼ିଶାରେ ମଧ୍ୟ ଅନେକ ବିବାଦ ସୃଷ୍ଟି ହୋଇଅଛି। ଆପଣମାନେ ସେଇ ଭିଡ଼ିଓକୁ ଦେଖିଥିବେ, ଯେଉଁ କୋରାପୁଟିଆ ଭିଡ଼ିଓ ଯେ ଆପଣମାନଙ୍କ ସମ୍ମୁଖରେ ଆଉ ଯେଉଁ ପ୍ରକାର ଦେଖାଇଲୁ, ସେହି ଭିଡ଼ିଓରେ ଆଜି ଅନେକ ସେଇ ସ୍ଥାନର ଅନେକ ହିନ୍ଦୁ ଦଳ ଲୋକମାନେ ନିଜକୁ ଆଉ ସନାତନ କହିବା ଲୋକମାନେ ଆଉ ସେହି ଲୋକମାନେ ଚର୍ଚ୍ଚକୁ ହଟାଇବା ପାଇଁ ଅନେକ ବିବାଦ କରୁଥିଲେ ଆଉ ଅନେକ ମିଟିଂ ମଧ୍ୟ ଚାଲୁଥିଲା। ପୋଲିସ ହେଇକି ଆମର ଖ୍ରୀଷ୍ଟିଆନ ଦଳ ଲୋକମାନେ ଅନେକ ନେତାମାନଙ୍କ ସହିତ ଆଉ ଯେଉଁପରି ମିଟିଂ କରାଯାଉଥିଲା, କ'ଣ ସେଇ ମିଟିଂରେ ଆଉ କ'ଣ ଘଟିପାରେ ନା ଆଉ ପ୍ରକୃତରେ କ'ଣ ଏ ଓଡ଼ିଶାରେ ଚର୍ଚ୍ଚ ଗୁଡ଼ାକ ହଟା ଦିଆଯିବ କି?
ହଟା ଦିଆଯିବାଟା ଏତେ ସହଜ କଥା ନୁହେଁ, କାରଣ ସେମାନେ ବୋଧେ ଜାଣିନାହାନ୍ତି ଯେ ଚର୍ଚ୍ଚର ମହତ୍ଵ କ'ଣ।
କିନ୍ତୁ ଚର୍ଚ୍ଚ ଗୋଟେ ହେଉଛି ଆଉ ପ୍ରଭୁଙ୍କର ସେବା ପ୍ରଭୁଙ୍କର ଗୋଟେ ଆଉ ସେବା କାର୍ଯ୍ୟ କହିପାରେ, ଗୋଟେ ମେଡିକାଲ ପରି ସଦୃଶ ଅଟେ।
ସେବା କରିବା,
ଆଉ ସେଠି ମଧ୍ୟ ଯେଉଁମାନେ ବିଶ୍ୱାସ ସହିତ ଆସନ୍ତି, ସେମାନେ ସୁସ୍ଥ ମଧ୍ୟ ହେଇପାରନ୍ତି। ସେଠି ଆଉ ଈଶ୍ୱରଙ୍କର କୀର୍ତ୍ତନ କରାଯାଏ। କ'ଣ ଆଜି ଏହି ଓଡ଼ିଶାରେ ଯେତିକି ବି ରହିଅଛି ଅନ୍ୟ ଅନେକ ଆଉ ଚର୍ଚ୍ଚ ଗୁଡ଼ିକ, ଆଉ ଏହି ଓଡ଼ିଶାରେ 100ରୁ ଅଧିକ ଚର୍ଚ୍ଚ, 200 ଅଧିକର ଚର୍ଚ୍ଚ ରହିଛି, କ'ଣ ସେଇ ଚର୍ଚ୍ଚ ଗୁଡ଼ିକ, ସବୁ ଚର୍ଚ୍ଚ ଗୁଡ଼ିକ କ'ଣ ଭାଙ୍ଗିଦେବେ?
ଦେଖନ୍ତୁ, ଯଦି ସେମାନେ ଏଇ ପ୍ରକାର ଚର୍ଚ୍ଚ ହଟାଇବା ପାଇଁ ଯଦି ସେମାନେ ଚାହୁଁଛନ୍ତି, ତାହେଲେ ସେମାନେ ଜାଣିନାହାନ୍ତି ଯେ ଏ ପ୍ରକାର କ'ଣ ପାଇଁ ତାଙ୍କ ମନରେ କ'ଣ ଅଛି। ତାଙ୍କ ମନରେ ହୋଇପାରେ ଆମ ଧର୍ମ ହିଁ ଚାଲୁ ବୋଲିକି, ସେଥିପାଇଁ ସେମାନେ ଏ ପ୍ରକାର ଚାଲ କରୁଛନ୍ତି, କିନ୍ତୁ କରିପାରିବେ ନାହିଁ।
କିନ୍ତୁ ତାହାଙ୍କର ତ ଧର୍ମ ବିଲକୁଲ ଭଲ ନୁହେଁ। ଧର୍ମ କହିଗଲେ ହବ ନାହିଁ କି ଯାହାର ସତ୍ୟତା ରହିଅଛି ତାହାଙ୍କୁ ବିଶ୍ୱାସ କରିବାରେ କ'ଣ ଭୁଲ ଅଛି? ଯେହେତୁ ଆଉ ଆଜି ବି ପ୍ରଭୁଙ୍କର ବାକ୍ୟ ସଫଳ ହବ ଯେ ବିବାଦ ଚାଲିବ, ଯୁଦ୍ଧ ଚାଲିବ, ଅନେକ ପ୍ରକାର ସମୟ ଆସିବ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବ। ଆଗମନ ସମୟ ସନ୍ନିକଟ, ଏଥି ସକାଶେ ପ୍ରକାର ଘଟଣା ଘଟୁଛି। ଆପଣ ଟିକେ ପଦେ ପଢନ୍ତୁ।
ଦେଖନ୍ତୁ, ଆମେମାନେ ଗୋଟିଏ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛୁ। ତାହା ହେଉଛି ଜିକରିୟ 14 ପର୍ବ 1 ପଦରେ ଲେଖା ଅଛି, ଦେଖ, ସଦାପ୍ରଭୁଙ୍କର ଏକ ଦିନ ଆସୁଅଛି, ସେ ସମୟରେ ତୁମ୍ଭ ସମ୍ପତ୍ତି ତୁମ୍ଭ ମଧ୍ୟରେ ବିଭାଗ କରାଯିବ।
ଆସୁଅଛି, ପଢେ।
ଏକ ପର।
ହଁ, ଆଉ 2 ପଢେ।
କାରଣ ଜେରୁସାଲମ ବିରୁଦ୍ଧରେ ସଂଗ୍ରାମ ପାଇଁ ସମସ୍ତ ଗୋଷ୍ଠୀଙ୍କୁ ଆମ୍ଭେ ସଂଗ୍ରହ କରିବା। ପୁଣି ନଗର ଶତ୍ରୁ ହସ୍ତଗତ ଓ ଗୃହ ସକଳ ଲୁଟିତ ହେବ ଓ ସ୍ତ୍ରୀମାନେ ବଳାତ୍କୃତ ହେବେ, ଆଉ ନଗର ଅର୍ଦ୍ଧେକ ଲୋକ ବନ୍ଦୀ ହୋଇଯିବେ ଓ ଅବଶିଷ୍ଟ ଲୋକ ନଗରକୁ ଉଚ୍ଛିନ୍ନ ହେବେ ନାହିଁ।
ଧନ୍ୟବାଦ। ଆପଣମାନେ ଏହି ଯେଉଁ ଆଉ ପବିତ୍ର ବାକ୍ୟକୁ ଆଉ ଜାଣିଛନ୍ତି, ଆଉ ଯେଉଁ ପ୍ରକାରେ ଆଉ ପ୍ରଭୁଙ୍କର ଦାସ ପଢ଼ିଲେ ଯେ ଏମିତି ଦିନ ଆଗମନ ଦିନ ଆସିବ।
ଆସୁଅଛି।
କ'ଣ ପ୍ରକୃତରେ ପବିତ୍ର ବାଇବଲ କହୁଛି ଯେ ଏମିତି ଦିନ ଆଗମନ ଆସିବ, ନିଜର ସମ୍ପତ୍ତି ହଜିଯିବ, ଅନେକ ଶତ୍ରୁ ହସ୍ତରେ ମଧ୍ୟ ଯାଇପାରେ? ଆଉ ଏମିତି କ'ଣ ଲୁଟିତ କରାଯିବ?
ଦେଖନ୍ତୁ, ଆମ ପବିତ୍ର ଧର୍ମଶାସ୍ତ୍ର କୁହେ ଯେ ସ୍ୱର୍ଗ ପୃଥିବୀ ଲୋପ ପାଇପାରେ, ପାଇବ, ଏଟା ଆହୁରି ଅସମ୍ଭବ ବୋଲିକି କିଛି ନାହିଁ। ଲୋପ ହବ, କିନ୍ତୁ ପ୍ରଭୁଙ୍କର ଲିଖିତ ବାକ୍ୟ, ସତ୍ୟ ବାକ୍ୟ କଦାପି ଲୋପ ହବ ନା।
ଆଉ ମୁଁ କହିବାକୁ ଚାହେଁ, ଏଠି ପବିତ୍ର ବାଇବଲ କୁହାଯାଉଛି ଯେ ଏମିତି ଦିନ ଆସିବ, ଯୁଦ୍ଧ ହବ, ଯୁଦ୍ଧ ହବ, ଆଉ ଅନେକ ଲୋକମାନେ ଚର୍ଚ୍ଚ ଭାଙ୍ଗିଦେବେ, ଆଉ ନିଜର ବଳସ୍କୃତ ଲେଖା ହେଇଛି, ନିଜର ଆଉ ମା ମାନଙ୍କୁ, ନିଜର ସ୍ତ୍ରୀ ମାନଙ୍କୁ ମଧ୍ୟ ହଇରାଣ କରିବେ, ବନ୍ଦୀ ରଖିବେ। ଏମିତି ଆଗମନ ସମୟ ଆସୁଅଛି। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଆସିବେ, ଯେଉଁମାନେ ଆଉ ଧାର୍ମିକ ଲୋକମାନଙ୍କୁ ସେମାନଙ୍କୁ ନେଇଯିବେ। କ'ଣ ଏଟା ସତ୍ୟ ଅଟେ କି?
ହଁ, ବାକ୍ୟରେ ଲେଖା ଅଛି। ଆମେମାନେ ସଦାପ୍ରଭୁଙ୍କ ଆସିବାଟା ଆମେ ଜାଣିନୁ। ଲେଖା ଅଛି, ଚୋର ଯେ ପ୍ରକାର ଆସେ ତାହା ଆମେ ଜାଣିନୁ।
ଆଜି ଦେଖିଲେ ଜେରୁସାଲାମରେ ଆଉ ଇସ୍ରାଏଲ ଦେଶରେ ବହୁତ ଯୁଦ୍ଧ ଚାଲିଲା। ଆଉ ଇସ୍ରାଏଲ ଦେଶରେ ଯୁଦ୍ଧ ଚାଲିକି ସେ ଇସ୍ରାଏଲ ଦେଶ ଲୋକମାନଙ୍କୁ ବନ୍ଦୀ କରିଲେ। ବନ୍ଦୀ କରିକି ନଗର ନଗର ପ୍ରତ୍ୟେକ ପ୍ରକାର ଯୁଦ୍ଧ ବଢ଼ିଲା। ଅନେକ ମୁସଲିମ ମାନ ଅନେକ ଇସ୍ରାଏଲର ଆଉ ଯେଉଁ ନାରୀମାନଙ୍କୁ ରେପ୍ କଲେ, ଦୁଷ୍କର୍ମ କଲେ, ଅନେକ ବ୍ୟବହାର କଲେ। ଆଉ ସେଇ ପ୍ରକାର ବାକ୍ୟ ମଧ୍ୟ ସଫଳ ହେଇଛି। ଆମ ଓଡ଼ିଶାରେ ମଧ୍ୟ ସେମିତି ସମୟ ଆସୁଛି, ଚର୍ଚ୍ଚକୁ ଭାଙ୍ଗିଦେବେ, ଚର୍ଚ୍ଚକୁ ଭାଙ୍ଗା ଭାଙ୍ଗି କରିକି ଲୋକମାନଙ୍କୁ ମାରାପିଟା କରିବେ, ଆଉ ଅନେକ ନାରୀମାନଙ୍କୁ ବହିଷ୍କୃତ କରାଯିବ। ଆଉ ସେ ନାରୀମାନଙ୍କୁ ନିହାତି ଅନେକ ଆଉ ଦୁଷ୍କର୍ମ, ରେପ୍ କରିବେ, ମାରିବେ, ପିଟିବେ। ଏମିତି ସମୟ ମଧ୍ୟ ଏହି ଆଗମନ ସମୟ ନିଶ୍ଚିତ ଘଟିବ ବୋଲି ଆଉ ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର କହନ୍ତି।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ଆପଣମାନେ ନିରାଶ କିମ୍ବା ହତାଶ ହୁଅନ୍ତୁ ନାହିଁ। ଏ ପ୍ରକାର ଅନେକ ଲୋକମାନେ ଆସିକରି ଆପଣଙ୍କୁ ଡରାଉଛନ୍ତି, ଚର୍ଚ୍ଚ ବି ଭାଙ୍ଗି ଦେଉଛନ୍ତି। ଏ ପ୍ରକାର ସମସ୍ୟା ଆପଣଙ୍କ ନିକଟକୁ ଆଣୁଛନ୍ତି। କାରଣ ଆମ୍ଭେମାନେ ଆପଣମାନଙ୍କୁ କହିବା ପାଇଁ ଚାହୁଁ ଯେ ଆପଣମାନେ ସେମାନଙ୍କ ଭୟ କରନ୍ତୁ ନାହିଁ। କିନ୍ତୁ ଲେଖା ଅଛି, ଆମ୍ଭେମାନେ ହେଉଛି ପରମେଶ୍ୱରଙ୍କ ମନ୍ଦିର ଅଟେ। ପ୍ରଭୁ ଆମମାନଙ୍କ ହୃଦୟରେ ଅଛନ୍ତି। କେବଳ ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ, ତାଙ୍କଠାରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ସହିତ ଜୀବନ କାଟନ୍ତୁ ଏବଂ ଯାହା ବି ଆପଣମାନେ କଷ୍ଟ ପାଉଛନ୍ତି, ତାହା ତ ପ୍ରଭୁ ଜାଣିଛନ୍ତି ନା। ତେଣୁକରି ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ। ଆଣିବେ ଲୋକମାନେ, ଅନେକ ପ୍ରକାର ସମସ୍ୟା ଆଣିବେ, ପ୍ରଭୁଙ୍କୁ ନିକଟକୁ ଯାଆନ୍ତୁ ନାହିଁ ବୋଲିକି ଏ ପ୍ରକାର କହିବେ, କିନ୍ତୁ ଚର୍ଚ୍ଚ ବି ଭାଙ୍ଗିଦେବେ, ଗିର୍ଜା କରିବା ପାଇଁ ସ୍ଥାନ ନ ପାଆନ୍ତୁ ବୋଲିକି। କିନ୍ତୁ ଏଇ ସବୁକୁ ଆପଣମାନେ କଦାପି ଭୟ କରନ୍ତୁ ନାହିଁ, କାରଣ ଆପଣମାନଙ୍କ ସହିତ ସଦା ସର୍ବଦା ପରମେଶ୍ୱର ଅଛନ୍ତି।
ସେହି ପ୍ରକାରେ ଆପଣମାନଙ୍କୁ ଜୀବନରେ ଧୈର୍ଯ୍ୟ ସହକାରେ ରୁହନ୍ତୁ। ଆଉ ପବିତ୍ର ବାଇବଲ ବି କହୁଛି ଯେ ଏମିତି ଦିନ ଆସିବ, ଆଗମନ ଦିନ, ସେଇ ଦିନ ଆଗମନ ଦିନ ହବ। ସେଇ ଦିନ ଅନେକ ଲୋକମାନେ ନିଜ ନିଜର ସମ୍ପତ୍ତି ହଜିଯିବ, ଶତ୍ରୁମାନେ ନେଇଯିବେ। ଶତ୍ରୁମାନେ କିଏ? ଏମିତି ତାଡ଼ନ କରିବା ଶୟତାନ ଲୋକମାନେ ଚୋର କରି ନେଇଯିବେ। ଆମର ଅନେକ ଆଉ ଏହି ପ୍ରକାର ସ୍ତ୍ରୀମାନଙ୍କୁ, ଭଉଣୀମାନଙ୍କୁ ବହିଷ୍କୃତ କରିବେ, ଅନେକ ଖରାପ ବ୍ୟବହାର କରି ମଧ୍ୟ ଛାଡ଼ିବ, ଅନେକ ପ୍ରକାର ସମସ୍ୟା ଘଟିବ। କିନ୍ତୁ ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରି ମରିଅଛୁ, ନିଶ୍ଚିତ ଆମେମାନେ ସ୍ୱର୍ଗ ରାଜ୍ୟକୁ ପହଞ୍ଚିବା, ସେ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଥିଲା ଆଜି ଓଡ଼ିଶାରେ ଚର୍ଚ୍ଚ ଭଙ୍ଗା ଭଙ୍ଗି। କିନ୍ତୁ ଆପଣଙ୍କୁ ଯଦି ଏହି ଭିଡ଼ିଓ ଆଉ ନିଶ୍ଚିତ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ, ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।